କେକେଆର୍ ସାମ୍ନାରେ ପଞ୍ଜାବ କିଙ୍ଗସ୍ ଢେର। ଆଣ୍ଡ୍ରେ ରସଲ ଝଡ଼ରେ ଧୂଳିସାତ ହେଲା ଗବ୍ବର କସେର। 5 ୱିକେଟରେ ମ୍ୟାଚ୍ ଜିତିଲା କୋଲକାତା ନାଇଟ୍ ରାଇଡର୍ସ। କୋଲକାତାର ଇଡେନ୍ ଗାର୍ଡେନରେ ଟାଟା ଆଇପିଏଲ୍ 2023ର ମ୍ୟାଚ୍ ନମ୍ବର 53 କେକେଆର୍ ଆଉ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳା ହେଇଥିଲା। ଏହି ମ୍ୟାଚ୍ର ଶେଷ ବଲରେ ପାଞ୍ଚଟି ୱିକେଟ୍ ହରାଇ ମ୍ୟାଚ୍କୁ ଜିତିଥିଲା ହୋମ୍ ଟିମ୍ କୋଲକାତା ନାଇଟ୍ ରାଇଡର୍ସ। କେକେଆର୍ ଏହି ମ୍ୟାଚ୍ଟି ଆଣ୍ଡ୍ରେ ରସଲଙ୍କ ତୁଫାନି ପାରି ପାଇଁ ଜିତିଥିଲା। ପଞ୍ଜାବ କିଙ୍ଗସର ଅଧିନାୟକ ମିଷ୍ଟର ଶିଖର ଧୱନ ଇଡେନ୍ ଗାର୍ଡେନର ସ୍ଲୋ ଟ୍ରାକ୍ରେ ଫାଷ୍ଟ ଟସ୍ ଜିତି ବ୍ୟାଟିଂ କରିବାକୁ ଘୋଷଣା କରିଥିଲେ। ପ୍ରଭସିମରନଙ୍କ ସହ ପଞ୍ଜାବ କିଙ୍ଗସର ଅଧିନାୟକ ବ୍ୟାଟିଂ କରିବା ପାଇଁ ପିଚ୍କୁ ଆସିଥିଲେ। ପାୱାର ହିଟର ପ୍ରଭସିମରନ ସିଂ କିଛି ଡ୍ୟାମେଜ କରିପାରିନଥିଲେ। ଶସ୍ତାରେ 12 ରନ୍ କରି ଆଉଟ୍ ହେଇଥିଲେ। ଭାନୁକା ରାଜପକ୍ଷଙ୍କୁ ସୁନା ଅଣ୍ଡା ମିଳିଥିଲା। 29 ରନ୍ରେ ଦୁଇଟି ୱିକେଟ୍ ଯିବା ସହିତ ପଞ୍ଜାବ କିଙ୍ଗସ୍ ପାୱାର ପ୍ଲେରେ 58 ରନ୍ରେ ଫିନିଶ କରିଥିଲା। ଲିୟମ ଲିଭିଙ୍ଗଷ୍ଟୋନ୍ 15 ରନ୍ କରି ଚକ୍ରବର୍ତ୍ତୀଙ୍କ ଜଲବାରେ ଫସିଥିଲେ। ଶିଖର ଧୱନ ଆଉ ଜିତେଶ ଶର୍ମାଙ୍କ ମଧ୍ୟରେ ଅର୍ଦ୍ଧଶତକୀୟ ସାଝେଦାରୀ ହେଇଥିଲା। 12.3 ଓଭରରେ ଜିତେଶ ମଧ୍ୟ ଆଉଟ୍ ହେଇଥିଲେ। ଶିଖର ଧୱନ ଏକ କ୍ୟାପ୍ଟେନ୍ସି ପାରି ଖେଳିଥିଲେ। 47ଟି ବଲରେ ନଅଟି ଚୌକା ଓ ଗୋଟେ ଛକା ବଳରେ 57 ରନ୍ କରି ପାରି ମଝିରେ ଆଉଟ୍ ହେଇଥିଲେ। ଶେଷରେ ରିଷି ଧୱନ, ଶାହରୁଖ ଖାନ ଆଉ ହରପ୍ରୀତ ବ୍ରାରଙ୍କ କିଛି ବଡ଼ ସଟ୍ ପାଇଁ ପଞ୍ଜାବ କିଙ୍ଗସ୍ 20 ଓଭରରେ 179 ଜୁଟିଥିଲା। ବରୁଣ ଚକ୍ରବର୍ତ୍ତୀ ତିନୋଟି ୱିକେଟ୍ ନେଇଥିଲେ ଆଉ ନ୍ୟୁ ବୋଲର ହର୍ଷିତ ରାଣା ଦୁଇଟି ୱିକେଟ୍ ନେଇଥିଲେ। କେକେଆର୍ ସାମ୍ନାରେ ଥିଲା 180 ରନ୍ର ଟାର୍ଗେଟ। ହାତରେ ଥିଲା ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ଅପ୍। ଜେସନ ରୟ, ଗୁରୁବାଜ ସୁନ୍ଦର ଷ୍ଟାର୍ଟ କରିଥିଲେ। ବଡ଼ ସଟ୍ ଖେଳିବାକୁ ଯାଇ ଗୁରୁବାଜ ଟିମ୍ ସ୍କୋର 38 ରନ୍ ଥିଲାବେଳେ ନାଥନ ଏଲିସ୍ଙ୍କ ଦ୍ୱାରା ଲେଗ୍ ବିଫୋର ୱିକେଟ୍ ହେଇ ଆଉଟ୍ ହେଇଥିଲେ। କେକେଆର୍ ପାୱାର ପ୍ଲେରେ 52 ରନ୍ ବନାଇଥିଲା। ଜେସନ ରୟ ନିଜି ସ୍କୋର 28 ରନ୍ କରି ଆଉଟ୍ ହେଇ ପଭିଲିୟନ ରିଟର୍ନ କରିଥିଲେ। ଭେଙ୍କଟେଶ୍ୱର ଆଉ ନୀତିଶ ରାଣାଙ୍କ ମଧ୍ୟରେ କିଛି ରନ୍ର ଭାଗିଦାରୀ ହେଇଥିଲା। ନୀତିଶ ରାଣା 51 ରନ୍ର ବହୁ ମୂଲ୍ୟବାନ ପାରି ଖେଳିଥିଲେ। ତାଙ୍କ ପାରିରେ ଗୋଟେ ଛକା ଆଉ ଛଅଟି ବାଉଣ୍ଡ୍ରି ଥିଲା। ରାଣା ଆଉଟ୍ ହେବା ପରେ ଆଣ୍ଡ୍ରେ ରସଲ ଆଉ ରିଙ୍କୁ ସିଂ ଧୂଆଁଧାର ଢଙ୍ଗରେ ବେଶୀ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ। ଆଣ୍ଡ୍ରେ ରସଲ 23ଟି ବଲରେ 42 ରନ୍ କରିଥିଲେ। ସେଥିରେ ତିନୋଟି ବଡ଼ ହିଟ୍ ଆଉ ତିନୋଟି ଚୌକା ଥିଲା। ରିଙ୍କୁ ସିଂ 10ଟି ବଲରେ 210 ଷ୍ଟ୍ରାଇକ୍ ରେଟ୍ରେ 21 ରନ୍ କରିଥିଲେ। 19.5 ଓଭରରେ ରସଲ ରନ୍ ଆଉଟ୍ ହେଇଥିଲେ। ରିଙ୍କୁ ସିଂ ଶେଷ ବଲରେ ଚୌକା ମାରି କେକେଆରକୁ ୱିନ୍ ଦେଇଥିଲେ। କିଙ୍ଗସ୍ ତରଫରୁ ରାହୁଲ ଚାହରକୁ ଦୁଇଟି ୱିକେଟ୍ ମିଳିଥିଲା। ନାଥନ ଏଲିସ୍ ଆଉ ବ୍ରାରକୁ ଗୋଟେ ଗୋଟେ ମିଳିଥିଲା ୱିକେଟ୍। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।